ସହିତ 31,026 ବୁଥ ଲେଭେଲ ଏଜେଣ୍ଟ ମଧ୍ୟ ଦେଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ୩ଟାରୁ ୫ଟା ବୁଥରେ ଉପସ୍ଥିତ ରହିବେ ବିଏଲଓ। ସକାଳେ ଘର ଘର ବୁଲି ଗଣନା କରିବେ। ବର୍ତ୍ତମାନ ସୁଦ୍ଧା ୯୫% ଅର୍ଥାତ୍ ୩,୧୬,୦୩,୩୨୩ ଜଣ ଭୋଟରଙ୍କ ମ୍ୟାପିଂ ସରିଛି। ୧୭% ସାମାନ୍ୟ ତ୍ରୁଟି ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ଡୋର ଟୁ ଡୋର ବୁଲିବା ସମୟରେ ତାକୁ ସଂଶୋଧନ ମଧ୍ୟ କରିବେ ବିଏଲଓ। ମ୍ୟାପିଂ ସରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସବୁ ଭୋଟରଙ୍କୁ ଦୁଇଟା ଫର୍ମ ଦିଆଯିବ।
28 ଜୁନ ଯାଏଁ ଘର ଘରକୁ ବିଏଲଓ ମାନେ ଯିବେ। ବିଏଲଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ ଅଛି, ଯେଉଁ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ୍ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ଜୁନ ସୁଦ୍ଧା ହେଇଯିବ। ଅଲରେଡ଼ି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ୍ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ୍ ଅଫ୍ ଫାଇନାଲ୍ ରୋଲ୍ 6/9ରେ ହେବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ବିଏଲଓ ମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି। ପୁରା 45,255 ବିଏଲଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ତା ଛଡ଼ା ଆମର ରାଜନୀତିକ ଦଳ ମାନଙ୍କ ତରଫରୁ ବର୍ତ୍ତମାନ ଯାଏଁ 33,026 ବିଏଲଏ, ବୁଥ ଲେଭେଲ ଏଜେଣ୍ଟକୁ ଆପଏଣ୍ଟ କରାଯାଇଛି। ଏମାନଙ୍କର ମଧ୍ୟ ଟ୍ରେନିଂ ଦିଆଯିବ, ଦିଆଯାଉଛି। ଆମର ଅନୁରୋଧ ଅଛି ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି, ଆମର ଅନୁରୋଧ ଅଛି, ସବୁ ବୁଥରେ ଗୋଟେ ଗୋଟେ ବିଏଲଏ ଆପଣଙ୍କ ତରଫରୁ ଦେଇଦିଅନ୍ତୁ। ଏଇଟା ହେଲା ଆମର ଅନୁରୋଧ। ଭୋଟର ହେଲ୍ପ ଡେସ୍କ ସବୁଆଡ଼େ ଆରମ୍ଭ ହେଇଛି। ଯେହେତୁ ପ୍ରାୟ 95% ଭୋଟର୍ସ ମ୍ୟାପ୍ ହେଇଛନ୍ତି, ତା ଭିତରେ ମାତ୍ର 17% ଭୋଟରଙ୍କର ଲଜିକାଲ ଏରର ବାହାରିଲାନି। ତେଣୁ ବାକି ଥିବା ପ୍ରାୟ 75% ଭୋଟରମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମାତ୍ର ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଫଟୋ ଦେବେ। ଯଦି ଫଟୋ ସେ ତାଙ୍କ ତରଫରୁ ଦେଉନାହାନ୍ତି, ଯଦି ଏକ୍ସିଷ୍ଟିଂ ଫଟୋ ଯଦି ଭଲ ଅଛି ଛାଡ଼ି ଦିଅନ୍ତୁ। ଯଦି ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ଫଟୋ ଦେଇପାରିବେ ବା।